ଶିବ ଓ ଶକ୍ତି ପରମ୍ପରାର ଏକ ମହାନ ପର୍ବ ହେଉଛି ମହାଶିବରାତ୍ରି। ମାନବ ଜୀବନର ଅନ୍ଧକାର ରୂପକ ଅଜ୍ଞାନତାକୁ ଦୂର କରିବା ନିମନ୍ତେ ଏହି ପର୍ବ ପାଳନ କରାଯାଏ। ଭଗବାନ ଶିବଙ୍କୁ ସ୍ମରଣ କରିବା, ପ୍ରାର୍ଥନା କରିବା, ଉପବାସ କରିବା ଦ୍ୱାରା ମାନବ ଭିତରେ ଥିବା ସମସ୍ତ କଳୁଷିତ ଭାବନାର ଅନ୍ତ ଘଟେ ବୋଲି ବିଶ୍ୱାସ ରହିଛି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବା ବିଶ୍ୱାସ ରହିଛି। ଅନ୍ୟ ସବୁ ପର୍ବପର୍ବାଣୀରେ ଦେବାଦେବୀଙ୍କ ପୂଜା ଦିନରେ ହେଉଥିବା ବେଳେ ଏହି ପର୍ବରେ ଭଗବାନ ଶିବଙ୍କ ପୂଜା ରାତିରେ ହୋଇଥାଏ। ବ୍ରତଚାରୀମାନେ ଏହି ଦିନ ଉପବାସ ରହନ୍ତି ଏବଂ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଦୀପ ଜାଳି ଜାଗର କରନ୍ତି। ତେଣୁ ଏହାକୁ ଜାଗର ଓଷା ବା ଜାଗର ବ୍ରତ ମଧ୍ୟ କୁହାଯାଏ। ଏହି ପର୍ବରେ ନବନିର୍ମିତ ବାବା କାର୍ତ୍ତିକେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ପରେ ପ୍ରଥମ ଶିବ ଜାଗର ଓଷା କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପବିତ୍ର ଚିରସ୍ରୋତା ତେଲ ନଈ ତୀରେ ଅବସ୍ଥିତ କେନ୍ଦୁଝର ଜିଲ୍ଲା ମାଛଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓସ୍ତଯୋଡ଼ି ଗ୍ରାମରେ ନବନିର୍ମିତ ବାବା କାର୍ତ୍ତିକେଶ୍ୱର ଶିବ ମନ୍ଦିର ଗତ 21/2/2025 ତାରିଖରେ ମହାଡମ୍ବରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ପରେ ଚଳିତ ବର୍ଷ ଏଠାରେ ପ୍ରଥମ ଜାଗର ଓଷା ବା ଜାଗର ପାଳନ କରାଯାଇଛି। ଓସ୍ତଯୋଡ଼ି ଗ୍ରାମର ଆଖପାଖ ଅଞ୍ଚଳରୁ ଶହ ଶହ ଶିବ ଭକ୍ତମାନେ ଏଠାକୁ ଆସି ଜାଗର ଓଷା ପାଳନ କରିଥିଲେ। ଓସ୍ତଯୋଡ଼ି ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥିଲା। ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.